ନମସ୍କାର, JSB ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଏବେ ଯୌତୁକ ନିର୍ଯାତନା ମାମଲା ଆସିଲେ ସଂଗେ ସଂଗେ ଅଭିଯୁକ୍ତ ହେବେ ଗିରଫ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଦ୍ୱାରା ପୂର୍ବରୁ ରହିଥିବା IPC ଧାରା 498ରେ ଆସୁଥିବା ମାମଲାଗୁଡ଼ିକ ତଦନ୍ତ ଏବେ ପୁଲିସ କରିବ ବୋଲି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ମାମଲାଗୁଡ଼ିକ ତଦନ୍ତ କରୁଥିଲା ଫ୍ୟାମିଲି ୱେଲଫେୟାର କମିଟି। କମିଟି ଦ୍ୱାରା ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ଦଣ୍ଡ ବିଧାନ ହେଉଥିଲା। କିନ୍ତୁ ଏବେ ଏହି କମିଟିର ଆବଶ୍ୟକ ନାହିଁ, ସିଧାସଳଖ ପୁଲିସ ହିଁ ଅଭିଯୁକ୍ତକୁ ଗିରଫ କରିପାରିବ ବୋଲି କୋର୍ଟ ଶୁଣାଇଛନ୍ତି ରାୟ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। Bureau report, JSB TV.